ସିବିଆଇ ତଦନ୍ତ ଦେଲେ ହିଁ ଆମେ 21 ପରିବାର ନ୍ୟାୟ ପାଇପାରିବୁ, ଆମ ପିଲାମାନେ ନ୍ୟାୟ ପାଇପାରିବେ। ଆଜ୍ଞା, ଆମେ 21 ପରିବାର ଆମେ 2 ବର୍ଷ ହେଇଗଲାଣି ସଂଘର୍ଷ କରୁଛୁ ନ୍ୟାୟ ପାଇଁ, ସିବିଆଇ ତଦନ୍ତ ପାଇଁ, ଦାବି ପାଇଁ। ସରକାରଙ୍କ ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, ସରକାର କିନ୍ତୁ ଆମ କଥା ଶୁଣିଲେନି କି ନ୍ୟାୟ ଦେଇପାରିଲେନି। ସେଥିଲାଗି ଆମେ ବାଧ୍ୟ ହୋଇକି ଆମେ ସିବିଆଇ ଯେଉଁ ନୂଆଦିଲ୍ଲୀ ସିବିଆଇଙ୍କୁ ଭେଟ କରିକି ଦାବିପତ୍ର ଦେଲୁ କି ଆମର ସିବିଆଇ ତଦନ୍ତ ଦିଅନ୍ତୁ। ସିବିଆଇ ତଦନ୍ତ ଦେଲେ ହିଁ ଆମେ 21 ପରିବାର ନ୍ୟାୟ ପାଇପାରିବୁ, ଆମ ପିଲାମାନେ ନ୍ୟାୟ ପାଇପାରିବେ।
ଆପଣଙ୍କ ଭରସା ଅଛି ସିବିଆଇ ତଦନ୍ତ ନ୍ୟାୟ ମିଳିବ?
ଆଜ୍ଞା, ଆଶା ଭରସା ନେଇକି ଆସିଛୁ, କାହିଁକିନା ସରକାରଙ୍କ ପାଖକୁ ଆଶା ଭରସା ନେଇକି ଯାଇଥିଲୁ, କିନ୍ତୁ ସେମାନେ ଆମ କଥା ଶୁଣିଲେନି। ସରକାର ଦଳୀୟ ଯେଉଁ ସରକାର ବ୍ୟବସ୍ଥାରେ ସେମାନେ ବି ଆମ କଥା ଶୁଣିଲେନି। ଆମେ କିନ୍ତୁ ଆଶା ଭରସା ନେଇକି ଆଇଛୁ, ଆଶା ବି ଅଛି ଯଦି ଭଗବାନଙ୍କ ଦୟାରୁ କି ଯଦି ତାଙ୍କର ଯଦି ସେତିକି ଟିକେ ଆମ ଉପରେ ଦୟା ହୁଏ, ଆମକୁ ସିବିଆଇ ପାଇଁ ସୁପାରିଶ କରନ୍ତି, ତାହେଲେ ଆମେ ଉପକୃତ ହେବା, ଆମ ପିଲାମାନେ ନ୍ୟାୟ ପାଇପାରିବେ।
ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ଆମେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ରାଜ୍ୟ ସରକାରଙ୍କର ସମସ୍ତ ନ୍ୟାୟିକ ବ୍ୟବସ୍ଥା ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳିପାରୁନି। ଏହାର ମୁଖ୍ୟ କାରଣ ହେଉଛି ଆମ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାରଙ୍କର ତୁଙ୍ଗ ନେତା, ବିଧାୟକ, ମନ୍ତ୍ରୀମାନେ ହତ୍ୟା ପରେ ହତ୍ୟା କରି ରାଜ୍ୟ ପୋଲିସ ବିଭାଗକୁ ହାତ ବାରିସି କରି କୌଣସି ପୀଡ଼ିତ ପରିବାର ସେହି ସକାଶେ ନ୍ୟାୟ ପାଇପାରୁନାହାନ୍ତି। ଆମେ ଏଇ ଉଦ୍ଦେଶ୍ୟ ନେଇକରି ଆଜି ଓହ୍ଲେଇଛୁ ଯେ ଆମର କୌଣସି ପୀଡ଼ିତ ପରିବାରଙ୍କୁ ଯେହେତୁ ରାଜ୍ୟର କୌଣସି ନ୍ୟାୟିକ ବ୍ୟବସ୍ଥା ନ୍ୟାୟ ଦେଲା ନାହିଁ, ଆମେ ସିବିଆଇଙ୍କୁ ଭେଟ କରି ଗୋଟେ ଦାବିପତ୍ର ପ୍ରଦାନ କରିବା ଉଦ୍ଦେଶ୍ୟରେ ସିବିଆଇ ନିର୍ଦ୍ଦେଶକ ନ୍ୟୁ ଦିଲ୍ଲୀଙ୍କ ଉଦ୍ଦେଶ୍ୟରେ ଆମେ ଏସ୍ପି ସିବିଆଇଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର ସିବିଆଇ ନିର୍ଦ୍ଦେଶକଙ୍କୁ ଏ ଦାବିପତ୍ର ପଠାଇବେ, ସେଠି ଯାହା ନିର୍ଦ୍ଦେଶ ଆସିବ ସେ ଆମମାନଙ୍କୁ ଜଣାଇବେ। ଯେହେତୁ ଇଏ ସରକାର ଆମକୁ ନ୍ୟାୟ ଦେଉନାହାନ୍ତି, ଆମର ଆଗାମୀ ପଦ୍ମପୁର ନିର୍ବାଚନରେ ମଧ୍ୟ ଆମେ ପଦ୍ମପୁର ଗସ୍ତ କରୁଛୁ ନ୍ୟାୟ ପାଇଁ ଲଢ଼େଇ ପରିବାରର ସମସ୍ତ ସଦସ୍ୟ। ଆଉ ଇଏ ସରକାରଙ୍କୁ ଆମେ ଜୋରଦାର ବିକ୍ଷୋଭ କରିବୁ। ଆଉ ଇଏ 2024ରେ ଏ ସରକାର ଜାଣିବେ ନ୍ୟାୟ ପାଇଁ ଲଢ଼େଇ ପରିବାରର କ୍ଷମତା କେତେ। ଆଉ ନିଶ୍ଚିନ୍ତ ଭାବରେ ପୀଡ଼ିତ ପରିବାରମାନଙ୍କ ଆଖି ଲୁହରେ ଏ ସରକାର ଭାସିବାକୁ ଯାଉଛି। ପିହୁ ନିଖୋଜ ଘଟଣାରେ 2.5 ବର୍ଷ ହେଇଗଲା। ପିହୁର ମା ମୋନାଲିସା ନାୟକ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, ରାଜ୍ୟ ସରକାରର ସବୁ ନ୍ୟାୟିକ ବ୍ୟବସ୍ଥାରେ ବୁଲୁଛନ୍ତି, କିନ୍ତୁ କୌଣସି ନ୍ୟାୟିକ ବ୍ୟବସ୍ଥା ତାଙ୍କ କଥା ଶୁଣୁନାହାନ୍ତି। ଗୋଟେ ଛୁଆ ନିଖୋଜ ହେଇଛି, ନିଖୋଜ ମାମଲାରେ କୌଣସି ଇଏ ବ୍ୟବସ୍ଥା ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରୁନି। ଆଜି ମଧ୍ୟ ସେ ପିହୁର ମା ମୋନାଲିସା ନାୟକ ଆମ ସାଙ୍ଗରେ ଆସିଛନ୍ତି ଆଉ ସିଏ ବି ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଆମେ ଆଶା କରିବୁ ସିବିଆଇ ନିହାତି ଭାବରେ ଏ ଘଟଣା ଗୁଡ଼ାକ ନେଇ ସିବିଆଇ ତଦନ୍ତ ହେବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।